କାହାଣୀ ଆରମ୍ଭ ହୁଏ ତାପସୀ ପନ୍ନୁ, ମନୁ ରାନ୍ଧବା, ଯିଏ ଲଣ୍ଡନ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତି। ସେ ସେଠୁ ଖସିଯିବା ପାଇଁ ଚାହାନ୍ତି। ସେଥିପାଇଁ ସେ ମେଡ଼ିକାଲ ଷ୍ଟାଫକୁ ମିଛରେ ଗୋଟେ ବାହାନା ବାହାର କରି କୁହନ୍ତି ଯେ ମୋତେ ବାହାରକୁ ବୁଲେଇ ନେଇ ଚାଲ। ସେ ମେଡ଼ିକାଲ ଷ୍ଟାଫ୍ ଜଣକ ତାଙ୍କୁ ଯେତେବେଳେ ବାହାରକୁ ବୁଲେଇ ନେଇଯାଏ, ମେଡ଼ିକାଲ ଷ୍ଟାଫ୍ ଜଣକ ଦୋକାନକୁ ଯାଏ ସିଗାରେଟ୍ ପାଇଁ, ସେତେବେଳେ ମନୁ ରାନ୍ଧବା ଖସି ଆସନ୍ତି ସେଠୁ। ଖସି ଆସି ଡାଇରେକ୍ଟ ପହଞ୍ଚନ୍ତି ଯାଇକି ଭିଜା ଅଫିସରେ। କୁହନ୍ତି ଯେ ମୋର ଇଣ୍ଡିଆ ଭିଜା ଆପ୍ଲାଏ ହେଲା। ସେଠିକାର ଏଜେଣ୍ଟ କୁହନ୍ତି ଯେ ତୁମର ଇଣ୍ଡିଆ ଭିଜା ମିଳିବା ବହୁତ କଷ୍ଟକର, ତୁମେ ଯଦି କହିବ ମୁଁ ଦୁବାଇ ଭିଜା ଆପ୍ଲାଏ କରିଦେବି। ମନୁ ରାନ୍ଧବା କୁହେ ଯେ ହଁ, ଠିକ୍ ଅଛି, ଦୁବାଇ ଭିଜା ମୋର ଆପ୍ଲାଏ କରିଦିଅ। ସେଠି ଆହୁରି ବି ଦୁଇ ଜଣ ବନ୍ଧୁ ଫସିକି ଥାନ୍ତି, 25 ବର୍ଷ ହେବ ବୁଗୁ ବଲି। ମନୁ ରାନ୍ଧବା ଭାବେ ଯେ ମୁଁ ଦୁବାଇ ଯାଇକି ଇଣ୍ଡିଆ ପାଇଁ ଭିଜା ସେଠୁ ଆପ୍ଲାଏ କରିବି। ମନୁ ରାନ୍ଧବା ଫୋନ୍ କରେ ତା'ର ବନ୍ଧୁ ଇଣ୍ଡିଆର ହାର୍ଡି ସିଂକୁ। ହାର୍ଡି ସିଂ ହେଉଛି ଇଣ୍ଡିଆନ୍ ଆର୍ମି। ସେ ସେଠି ଗୋଟେ ବୃଦ୍ଧା ଲୋକମାନଙ୍କର ଗୋଟେ ରେସ୍ ଆୟୋଜନ କରିଥାଏ। ସେ କହେ ଯେ ଠିକ୍ ଅଛି, ତୁମେ ଦୁବାଇ ଆସ, ମୁଁ ଦୁବାଇ ଯାଉଛି, ତୁମକୁ ଇଣ୍ଡିଆ ଆସିବାରେ ସାହାଯ୍ୟ କରିବି। ଏସବୁ କ'ଣ ପାଇଁ ହେଲା, କାହିଁକି ହେଲା? କାହାଣୀ ଆରମ୍ଭ ହୁଏ ପୁଣି ମୂଳରୁ। ଗୁଜୁରାଟର ଗୋଟେ ଗରିବ ଫ୍ୟାମିଲିରେ ଜନ୍ମ ନିଅନ୍ତି ମନୁ ରାନ୍ଧବା। ଯେ ଜଣେ ଗରିବ ଫ୍ୟାମିଲି ଜନ୍ମଗ୍ରହଣ କରିଥିବାରୁ ତାଙ୍କ ବାପା ବହୁତ କରଜ କରିଥାନ୍ତି। ସେ କରଜ ଶୁଝି ନପାରିବାରୁ ତାଙ୍କର ଘର ନିଲାମ ହୋଇଯାଏ। ମନୁ ରାନ୍ଧବା ଭାବେ ଯେ ମୁଁ କେମିତି ଲଣ୍ଡନ ଯିବି ଆଉ ଅଧିକ ପଇସା କମେଇବି, ଆସିକି ମୋ କରଜ ଶୁଝିକି ମୋ ବାପା ମାଆଙ୍କୁ କେମିତି ଘର ଫେରେଇବି। ସେଇଠୁ ସେମାନେ ଇଂଲିଶ ଟ୍ରାଏ କରନ୍ତି ଶିଖିବା ପାଇଁ, କାରଣ ଇଂଲଣ୍ଡ ଯିବା ପାଇଁ ଇଂଲିଶ ଶିଖିବା ଦରକାର। ତାପରେ ଦେଖାଏ ମନୁ ରାନ୍ଧବାଙ୍କ ଭାଇ, ଯିଏ ଜଣେ ଇଣ୍ଡିଆନ୍ ଆର୍ମିରେ ଥିଲେ, ତାଙ୍କର ବନ୍ଧୁ ହେଉଛି ହାର୍ଡି ସିଂ। ତାପରେ ହାର୍ଡି ସିଂର ଆକ୍ସିଡେଣ୍ଟ ହୁଏ ଯୁଦ୍ଧରେ। ମନୁ ରାନ୍ଧବାଙ୍କ ଭାଇ ତାଙ୍କୁ ବଞ୍ଚାଏ। ସେ ତାଙ୍କୁ ଗୋଟେ ରେଡ଼ିଓ ଦେଇଥାନ୍ତି, ଯେଉଁଟାକି ହାର୍ଡି ସିଂଙ୍କ ପାଖରେ ଥାଏ। ଗୋଟେ ଆକ୍ସିଡେଣ୍ଟରେ ମନୁ ଭାଇଙ୍କର ଡେଥ୍ ହୋଇଯାଏ। ସେ ଭାବନ୍ତି ଯେ ମୁଁ ତାଙ୍କ ଗାଁକୁ ଯାଇକରି କେମିତି ସେ ରେଡ଼ିଓଟା ଫେରେଇବି ତାଙ୍କ ପରିବାରରେ। ତାପରେ ଯାଇକରି ପହଞ୍ଚନ୍ତି ମନୁ ରାନ୍ଧବାଙ୍କ ଗାଁରେ। ତାପରେ ମନୁ ରାନ୍ଧବାକୁ ରେଡ଼ିଓ ଦିଅନ୍ତି। ତାପରେ କୁହନ୍ତି ଯେ ତୁମର ପ୍ରୋବ୍ଲେମ୍ କ'ଣ? ସେ କୁହନ୍ତି ଯେ ଆମେ ଲଣ୍ଡନ ଯିବାକୁ ଚାହୁଁଛୁ। ତାପରେ ସେ ଲାଗିପାଗି ଟ୍ରାଏ କରେ ଯେ ଲଣ୍ଡନ ଭିଜା କେମିତି ହେବ। ସମସ୍ତଙ୍କୁ ଗୁଲାଟି, ଯିଏ ଇଣ୍ଡିଆନ୍ ଭିଜା ଆପ୍ଲାଏ କରେ, ସେ ଇଂଲିଶ ସମସ୍ତଙ୍କୁ ଶିଖାଏ। ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯେଉଁମାନେ କ୍ଲାସ୍ ପାସ୍ କରିବେ, ସେଇମାନେ ହିଁ ଯିବେ ଲଣ୍ଡନ। ତାପରେ ଇଣ୍ଟରଭ୍ୟୁରେ ସମସ୍ତେ ଫେଲ୍ ହେଇଯାଆନ୍ତି। କେବଳ ବୁଲୁ ଯିଏ, ସେ ହିଁ ପାସ୍ କରନ୍ତି, ସେ ଲଣ୍ଡନ ଯାଆନ୍ତି। ତାପରେ କୁହନ୍ତି ଯେ ତୁ ଲଣ୍ଡନ ଯାଇକରି ଜେସିର ଖବର ଦେବୁ ସୁଖୀକୁ। ଜେସି ଯିଏ ସୁଖୀକୁ ବହୁତ ଭଲ ପାଉଥିଲା, ସେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହୋଇଥିବାରୁ ଜେସି କହୁଥିଲା ଯେ ମୋତେ ଏଠୁ ନେଇଯାଅ। ଜେସି ଏହା ଜାଣିପାରି ସୁଖୀର ଲଣ୍ଡନ ଭିଜା ହୋଇନି, ସେ ଫେଲ୍ ହେଇଯାଇଛି ଇଣ୍ଟରଭ୍ୟୁରେ, ସେ ସୁଇସାଇଡ଼୍ କରେ। ଏପଟେ ସୁଖୀ ବି ତା କଥା ଭାବି ଭାବି ଏପଟେ ବି ସୁଖୀ ବି ସୁଇସାଇଡ଼୍ କରିଦିଏ। ତାପରେ ହାର୍ଡି ସିଂ ଭାବେ ଯେମିତି ଇଲିଗାଲି ହେଲେ ବି ମୁଁ ତୁମକୁ ନେଇକି ଲଣ୍ଡନରେ ପହଞ୍ଚେଇବି। ତାପରେ ପାକିସ୍ତାନ, ଆଫଗାନିସ୍ତାନ, ଇରାନ ବର୍ଡ଼ର ଦେଇକରି ସେମାନେ ଲଣ୍ଡନ ଯିବାକୁ ଟ୍ରାଏ କରନ୍ତି। ଯେତେବେଳେ ଇରାନରେ ପହଞ୍ଚନ୍ତି, ତାଙ୍କୁ ଜଣେ ଧରିନିଏ। ଆହୁରି 6 ଜଣ ସାଙ୍ଗ ଟୋଟାଲ୍ ଯାଇଥାନ୍ତି। ବୁଗୁ, ହାର୍ଡି ଏବଂ ମନୁ ରାନ୍ଧବାକୁ ତାଙ୍କୁ ଧରିନିଏ। ଆଉ 3 ଜଣ ଦୌଡ଼ି ପଳାନ୍ତି। ଯେଉଁମାନେ ଦୌଡ଼ି ପଳାନ୍ତି, ତାଙ୍କୁ ଯିଏ ଧରିଥାଏ ଇରାନରେ, ସେ ତାଙ୍କୁ ସ୍ନାଇପରରେ ସୁଟ୍ କରି ମାରିଦିଏ ଏବଂ ଆଙ୍କୁ ବନ୍ଦୀ କରିନିଏ। ହାର୍ଡି ସିଂ ଇଣ୍ଡିଆନ୍ ଆର୍ମି ଏକ୍ସପିରିଏନ୍ସରେ ସେମାନଙ୍କୁ ମାରିକିରି ସେଠୁ ଖସିଯାଏ। ଶେଷରେ ପହଞ୍ଚନ୍ତି ଯାଇ ଲଣ୍ଡନରେ। ପହଞ୍ଚିକି ଦେଖନ୍ତି ଯେ ବଲିର ଅବସ୍ଥା ବହୁତ ଶୋଚନୀୟ। ସେ ବହୁତ କଷ୍ଟରେ ଚଳୁଛି, ଭିକ ମାଗି ଚଳୁଛି ଏବଂ ଜୋକର ଷ୍ଟାଚୁ ଯେଉଁ ବାଟରେ ରହନ୍ତି, ଠିଆ ହେଇକିରି ନିଜ ପେଟ ପୋଷୁଛି। ସେ କୁହେ ଯେ ଇଣ୍ଡିଆ ବହୁତ ଭଲ ଥିଲା, ଲଣ୍ଡନ ଆସିକି ବହୁତ ବଡ଼ ଭୁଲ କରିଦେଇଛି ଆଉ ମୋତେ ଇଣ୍ଡିଆ ଫେରିଯିବା ହିଁ ଦରକାର। ତାପରେ ସେ ବନ୍ଦୀ ହେଇଥିଲେ ଯେଉଁ ବୁଗୁ, ହାର୍ଡି, ମନୁ, ତାଙ୍କୁ ଗୋଟେ ଓକିଲ ଆସି କୁହେ ଯେ ତୁମେ କହିଦିଅ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବିପଦ, ଆମେ ଲଣ୍ଡନରେ ରହିବାକୁ ଚାହୁଁଛୁ, ତାହେଲେ ତୁମକୁ ଛାଡ଼ିଦେବେ। କିନ୍ତୁ ହାର୍ଡି ମନା କରେ ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମୋ ପାଇଁ ଭଲ, କାରଣ ସେ ଯେହେତୁ ଗୋଟେ ଇଣ୍ଡିଆନ୍ ଆର୍ମି, ସେ କେମିତି ଦେଶଦ୍ରୋହୀ କହିପାରିବ? ସେପଟେ ବୁଗୁ, ମନୁ କହିଦିଅନ୍ତି ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବିପଦ, ସେଥିପାଇଁ ଆମ ଲଣ୍ଡନରେ ରହିବାକୁ ଚାହୁଁଛୁ।
ହାର୍ଡି ସିଂ ସେଠୁ ଖସି ଆସେ ଇଣ୍ଡିଆକୁ। ବୁଗୁ, ମନୁ ରହିଯାଆନ୍ତି ଲଣ୍ଡନରେ। ଆଗରୁ ବଲି ଥିଲା, ବୁଗୁ, ମନୁ, ବଲି ସେ ତିନି ଜଣ ବି ସେମିତି ଜୋକର ଷ୍ଟାଚୁ ହେଇକିରି ନିଜର ଜୀବନ ଅତିବାହିତ କରନ୍ତି। ନିଜେ ଠିକ୍ସେ ରହିପାରନ୍ତି ନା ନିଜ ପରିବାର ପାଇଁ କିଛି କରିପାରନ୍ତି। ତାପରେ 25 ବର୍ଷ ପରେ ଯେତେବେଳେ ବୁଢ଼ା ହେଇଯାଆନ୍ତି, ସେମାନେ ଭାବନ୍ତି ଆମେ କେମିତି ଯାଇକରି ଇଣ୍ଡିଆରେ ପହଞ୍ଚିବା। ତାପରେ ଦୁବାଇ ଯେତେବେଳେ ପହଞ୍ଚିଗଲେ, ହାର୍ଡି ସିଂ ସେଠି ଦେଖା ହୁଏ। ହାର୍ଡି ସିଂ ବହୁତ ଦିନ ପରେ ଯେତେବେଳେ ଦେଖେ ମନୁକୁ, ବହୁତ ଦେଖେ, ଯେହେତୁ ତାଙ୍କୁ ମନେ ମନେ ବହୁତ ଭଲ ପାଉଥିଲା। ତାପରେ ହାର୍ଡି କଲ୍ କରେ ଗୁଲାଟିକୁ। ମନୁ ରାନ୍ଧବା କୁହେ ଯେ ହାର୍ଡି ସିଂକୁ, ମୁଁ କ'ଣ ପାଇଁ ଲଣ୍ଡନ ମେଡ଼ିକାଲରେ ଥିଲି ଜାଣିଛ? ମୋର ଗୋଟେ ବ୍ରେନ୍ ଟ୍ୟୁମର୍ ଥିଲା, ଯେଉଁଠି ଡକ୍ଟର କହିଥିଲେ ଯେ ମୋର ଗୋଟେ ମାସ ଟାଇମ୍ ଅଛି। ତାପରେ ହାର୍ଡି ସିଂ କୁହେ ଯେ ଗୁଲାଟିକୁ ଫୋନ୍ କରି, ଦୁବାଇରେ କେହି ଜଣେ ସେମିତି ଏଜେଣ୍ଟ ଅଛି ଯିଏ ଆମକୁ ଇଣ୍ଡିଆ ପହଞ୍ଚାଇ ପାରିବ? ଗୁଲାଟି ଯିଏ ଇଣ୍ଡିଆର ଭିଜା ଆପ୍ଲାଏ କରେ, ସେ ଗୋଟେ ନମ୍ବର ଦେଇଥିଲେ, କହିଲେ ଏ ନମ୍ବରରେ କଣ୍ଟାକ୍ଟ କର। ଦୁବାଇ ଏଜେଣ୍ଟ ଜଣକ କୁହେ ଯେ ତୁମକୁ କଣ୍ଟେନର ଭିତରେ ଲୁଚିକି ଯିବାକୁ ପଡ଼ିବ ଇଲିଗାଲି। ସେ କଣ୍ଟେନରଟି ଇଣ୍ଡିଆ ଯାଉନଥିଲା, ଯାଉଥିଲା ଲଣ୍ଡନ। ଏହା ଜାଣିପାରି ହାର୍ଡି ସିଂ କହିଲେ ଯେ ଆମକୁ ଦୁବାଇ ଏଜେଣ୍ଟ ଆମକୁ ଧୋକା ଦେଇଛି। ଦୁବାଇ ଏଜେଣ୍ଟ ଫୋନ୍ କରିକି ଅଫିସରମାନଙ୍କୁ କହିଦେଇଛି ଯେ ଇଲିଗାଲି କେହି ଯାଉଛନ୍ତି ଦୁବାଇ। ତାପରେ ଅଫିସର ସେମାନଙ୍କୁ ଧରିନିଏ, କୁହେ ଯେ ତୁମେ ଇଲିଗାଲ ଭିଜା ନାହିଁ, ତୁମେ ଲଣ୍ଡନ କ'ଣ ପାଇଁ ଯାଉଛ? ହାର୍ଡି ଗୋଟେ ବୁଦ୍ଧିର ସହ ଖେଳ ଖେଳେ ଯେ କୁହନ୍ତି ଆମେ ଇଣ୍ଡିଆ ଲୋକ ଆଉ ଆମେ ଲଣ୍ଡନ ଯିବାକୁ ଚାହୁଁଛୁ ୱିଦାଉଟ୍ ଭିଜାରେ। ସେମାନଙ୍କୁ ଇଣ୍ଡିଆ ଫେରାଇ ଦିଅନ୍ତି ଦୁବାଇ ଅଫିସରମାନେ। ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହିଁ ଥିଲା ଇଣ୍ଡିଆ ଯିବା। ସେମାନଙ୍କୁ ଦୁବାଇ ଏଜେଣ୍ଟ ଭୁଲରେ ଲଣ୍ଡନ ପହଞ୍ଚାଇ ଦେଉଥିଲା। ସେଥିପାଇଁ ସେ ଇଣ୍ଡିଆରେ ତାପରେ ପହଞ୍ଚି ଯାଆନ୍ତି। ଇଣ୍ଡିଆରେ ପହଞ୍ଚିଗଲା ପରେ ତାପରେ ଇଣ୍ଡିଆନ୍ ପୋଲିସ ଅଫିସରମାନେ ପଚାରନ୍ତି ଯେ ଲୋକଙ୍କୁ ବୁଲିକିରି ଯେ ହାର୍ଡି ସିଂ, ବୁଲୁ, ବଗି ଏମାନେ କିଏ ଥିଲେ କି? ନା ହଁ ଥିଲେ, 25 ବର୍ଷ ହେଲାଣି ସେ ଥିଲେ, ଲଣ୍ଡନ ଯାଇଥିଲେ, ଫସି ଯାଇଥିଲେ, ସେମାନଙ୍କ ଭିଜା ମିଳିଲା। ତାପରେ ହାର୍ଡି ସିଂ ମନୁ ଦିନେ କଥା ହେଉଥିଲେ। ମନୁ ତାଙ୍କୁ ପଚାରନ୍ତି ହାର୍ଡିକି, ତୁମେ କ'ଣ ପାଇଁ ମ୍ୟାରେଜ୍ କର? ହାର୍ଡି କୁହେ ମୁଁ ତୁମକୁ ବହୁତ ଭଲ ପାଉଥିଲି ଆଉ ତୁମ ପାଇଁ ରିଙ୍ଗ ବି ଗୋଟେ ରଖିଥିଲି, ଦେଖନ୍ତୁ। ଏହି କଥା ମନୁ ରାନ୍ଧବା ଶୁଣି ଶୁଣି ହାର୍ଡିଙ୍କ ଭଲ ପାଇବା କଥା ସେ ବସି ବସି ଡେଥ୍ ହୋଇଯାଏ। ତାପରେ ସେଠୁ ହାର୍ଡି ସିଂଙ୍କ ସ୍ୱପ୍ନ ଅଧା ରହିଯାଏ। ଏଇଠୁ କାହାଣୀ ଶେଷ ହିଁ ହୋଇଯାଏ।